ନମସ୍କାର, ପୁଣି ଥରେ ଆପଣଙ୍କୁ ଲୋପାମୁଦ୍ରା ଟକ୍କୁ ସ୍ୱାଗତ କରୁଛି। ଏଥରକ ଲୋପାମୁଦ୍ରା ଟକ୍ରେ ମୁଁ ଗୋଟେ ଛୋଟ କୁନି ପିଲାର କଥା କହିବି। ଏ କୁନି ପିଲାଟି ଓଡ଼ିଶାରେ, ଓଡ଼ିଶା ମାଟିର, ମାତ୍ର ରହୁଛି ବାପା ମାମାଙ୍କ ସାଙ୍ଗରେ ଚେନ୍ନାଇରେ। ବାପ ବେଶ ଉଚ୍ଚଶିକ୍ଷିତ, ଗୋଟିଏ ଫରେନ୍ କମ୍ପାନୀରେ ଚାକିରି କରୁଛନ୍ତି, କମ୍ପ୍ୟୁଟରରେ ପାଠ ପଢ଼ିକି ସେଠି ସେ ଗୋଟେ ଭଲ ଚାକିରି କରୁଛନ୍ତି। ମା ଗୋଟିଏ ଭଲ ସ୍କୁଲରେ ଟିଚର୍ ଅଛନ୍ତି ଏବଂ ପୁଅଟି ମଧ୍ୟ ଗୋଟେ ଗ୍ଲୋବାଲ୍ ସ୍କୁଲରେ ପାଠ ପଢ଼ୁଛି। କିନ୍ତୁ ଘରେ କାମ ଦରକାର, ବାପ ମା କାମକୁ ଯିବେ, ସବୁ ଖାଇବାକୁ ଦରକାର। ତେଣୁ ଘରେ ଜଣେ ଦିଦି ଅଛନ୍ତି, ଆସିକି କାମ କରିଦିଅନ୍ତି। ସେ ଦିନ ସକାଳୁ ଆସି ଦିନ 1 ବେଳେ ଯାକେ ରହନ୍ତି। ପୁଅଟି ସ୍କୁଲରୁ ଆସିଲା ପରେ ତାକୁ ବସ୍ରୁ ଆଣି ଘରେ ରଖନ୍ତି, ତା ଲୁଗାପଟା ବଦଳି ଦେଇକି ତାକୁ ଖୁଆଇ ଦେଇକି ପୁଣି ସେ ଚାଲିଯାଆନ୍ତି, ତାଲା ପକାଇ ଦେଇକି 6ଟା ବେଳକୁ ଆସନ୍ତି। ସେଇ ଦିନ 2ଟାରୁ 6ଟା ଯାକେ ପିଲାଟି ଏକୁଟିଆ ଘରେ ରହେ। ନା ଥାଏ ବାପା, ନା ଥାଏ ମା। ବେଳେବେଳେ ଟିଭି ଦେଖେ, ବେଳେବେଳେ ମୋବାଇଲ ଦେଖେ, ନହେଲେ କେହି ନଥାନ୍ତି ତା ସହିତ ସେୟାର କରିବାକୁ। ତାର ବହୁତ ମନ ହୁଏ କହିବାକୁ, ଆଜି ସ୍କୁଲରେ କ'ଣ ହେଲା, କେମିତି ସାର୍ ତାକୁ ପ୍ରଶଂସା କଲେ, କେମିତି ସେ ସାଙ୍ଗ ଟିଫିନ୍ ଡବାରୁ ଖାଇଲା, କିନ୍ତୁ କିଏ ଶୁଣିବ ତା କଥା? ବେଳେବେଳେ ବିରକ୍ତ ହେଇକି ତକିଆକୁ ଫୋପାଡ଼େ, କଣ୍ଢେଇ ଭାଙ୍ଗେ, ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ମା ଆସିଲେ ବି ତାକୁ ସମୟ ନଥାଏ। ମା ଆସିକି ବେଗ୍ ପକେଇ କହନ୍ତି, ଭାରି ଟାୟାର୍ଡ଼ରେ ବାବୁ, ମୋତେ ତୁ ଟିକେ ଶାନ୍ତି ଦେ। ଚାହା କପେ ପିଇକି ଶୋଇପଡ଼ନ୍ତି। ବାପା ଆସନ୍ତି ରାତି 8ଟା 8:30 ବେଳକୁ, ଠିକ୍ ସେଇ କଥା। ଡିନର୍ ଟାଇମ୍ରେ ଦିଦି ଆସିକି ତାକୁ ଦିଏ ଖାଇବାକୁ, ସିଏ ମଧ୍ୟ ଖାଇକି ତା ରୁମ୍ରେ ଶୋଇପଡ଼େ। ବାପା ମାଆଙ୍କ ସାଙ୍ଗେ ଦେଖା ନ ହୁଏନି ବୋଲି କହିଲେ ଚଳେ, କିନ୍ତୁ ରବିବାର ଦିନ ବାପା ମା ତାକୁ ଧରିକି ନେଇକି ଯାଆନ୍ତି ମଲ୍କୁ। ସେ ଯାହା ମାଗେ କିଣି ଦିଅନ୍ତି, ତାକୁ ମଲ୍ରେ ଖୁଆଇ ଦିଅନ୍ତି। ସେଥିରେ କ'ଣ ସେ ଶାନ୍ତି ପାଏ? ଫେରି ଆସେ, ମନ ହୁଏ ତା'ର ସାଙ୍ଗର ଘର କଥା। ସାଙ୍ଗରେ କେତେ ଅଛି, ତା ସାଙ୍ଗ ତାଙ୍କରି ଫ୍ଲାଟ୍ର ତଳେ ରହେ। ବାପ ଗୋଟେ କୌଣସି ଗୋଟେ ଅଫିସରେ କିରାନୀ, ତାଙ୍କର ମା ସବୁବେଳେ ଘରେ ଥାଆନ୍ତି। ତିନି ଭାଇ ଭଉଣୀ, ଘରଟା ସବୁବେଳେ କିଚିରିମିଚିରି ଚାଲିଥାଏ। ମା ରୋଷେଇ କରନ୍ତି। ସେଇଥିରେ ସେ ହସ ଦୁଃଖ ଭିତରେ ସଂସାର ଥାଏ ଏବଂ ସେ ପୁଅ ସେ ସଂସାରଟିକୁ ଚାହିଁଥାଏ। ଏ କିଛି ଦିନ ଗଲା, ଦିନେ ହଠାତ୍ ସ୍ୱାମୀ ତାଙ୍କର ଦେଖିଲେ, ପୁଅର ବାପା ଦେଖିଲେ ତାଙ୍କ ସ୍ତ୍ରୀ ବିଛଣା ଉପରେ ବସି ବହୁତ ଜୋରେ କାନ୍ଦୁଛନ୍ତି। କିଛି ବୁଝିପାରିଲେନି କାନ୍ଦିବାର କାରଣ କ'ଣ। କହିଲେ, କ'ଣ ହେଲା, କାନ୍ଦୁଛ କାହିଁକି? କହିଲେ, ନାଇଁ, ମୁଁ ଆଜି ଗୋଟେ ସ୍କୁଲରେ ଏସେ ଦେଇଥିଲି, ଆଉ ସେ ଏସେର ପିଲାମାନେ ଲେଖିଛନ୍ତି, ମୁଁ ଖାତା ଦେଖିକି କାନ୍ଦୁଛି। ନା, ଏସେ ଦେଇଥିଲ, ପିଲାମାନଙ୍କ ଖାତା ଦେଖିକି କାନ୍ଦୁଛ କାହିଁକି? ନା, କାନ୍ଦୁଛି ଏଇଥିପାଇଁ କି ଗୋଟେ ପିଲାଟି ଗୋଟେ ଏସେ ଲେଖିଛି ଯାହାଟା ମୋ ମନକୁ ଛୁଇଁଲା। ନା, କ'ଣ ଲେଖିଛି? ନା, ଏସେଟା କ'ଣ ଥିଲା ତୁମ ଟପିକ୍? ନା, ତୁମେ କ'ଣ ଚାହଁ ଜୀବନରେ? ଏ ପିଲାଟି କ'ଣ ଲେଖିଲା ଯେ ତୁମେ ଏମିତି କାନ୍ଦୁଛ? ସେ କ'ଣ ଚାହୁଁଛି? କହିଲା, ସେ ପିଲାଟି ଚାହୁଁଛି ତାକୁ ଗୋଟେ ମୋବାଇଲ। ଆର ଜନ୍ମରେ ଯଦି ଭଗବାନଙ୍କୁ ପଚରାଯାଏ, ତୁ ଆର ଜନ୍ମରେ କ'ଣ ହେବୁ, ସେ ଲେଖିଛି, ଭଗବାନ, ମୁଁ ଆର ଜନ୍ମରେ ଗୋଟେ ମୋବାଇଲ ହୁଏ, ଯାହାଫଳରେ ମୋ ବାପା ମା' ସିନା ମୋ ସାଙ୍ଗେ କଥା କହୁନାହାନ୍ତି, ମୋବାଇଲ ସାଙ୍ଗରେ ଦିନକୁ ବହୁତ ସମୟ ଗପୁଛନ୍ତି। ମୋବାଇଲ ହେଲେ, ମୋ ମୋବାଇଲଟା ହେଇଗଲେ ମୋ ସାଙ୍ଗରେ ହୁଏତ ବାପା ମା' ଗପି ପାରିବେ। ବାପା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା, ଦୁହେଁ ସ୍ତବ୍ଧ। ଏଇଟା ଗୋଟେ ସାଇକୋଲୋଜି କଥା। ସତରେ ତ ପିଲାଟା ସାଙ୍ଗରେ ଗପିବାକୁ ଦରକାର। ବାପର ମନେ ପଡ଼ିଥିଲା ତା ପିଲାଦିନେ କେମିତି ସେ ବାପାଙ୍କ ହାତ ଧରି ହାଟକୁ ଯାଉଥିଲା। ଓଡ଼ିଆ ପିଲା, ଗାଁରୁ ଯାଇଛି, ସେ କୌଣସି ଏମିତି ବଡ଼ଲୋକର ଛୁଆ ନୁହଁ, କଷ୍ଟ କରି ପାଠ ପଢ଼ି ଚାକିରି କରୁଛି। କେମିତି ଜେଜେମା କାନିରେ ତା ମୁହଁ ପୋଛୁଥିଲା ସ୍କୁଲରୁ, ମା କେମିତି ବାଇଗଣ ଚକଟିକି ପଖାଳ ଖୁଆଇ ଦେଉଥିଲା। ସ୍ତ୍ରୀଟି ମଧ୍ୟ ଭାବିଲା କେମିତି ଭାଇ ଭଉଣୀଙ୍କ ସାଙ୍ଗରେ ଛଣା 2 ପଇସା ଯେଉଁ ମନୋହର ଦୋକାନକୁ ଯାଇକି କଣ୍ଢେଇ କିଣୁଥିଲେ, କେମିତି ଭାଇ ଭଉଣୀମାନେ ଏକାଠି ମୁଢ଼ି ମିକ୍ସଚର୍ ଖାଉଥିଲେ। କିନ୍ତୁ ତାଙ୍କ ପୁଅ ଏସବୁ ତ କିଛି ଜାଣିନି। ସେମାନେ 5 ବର୍ଷ ହେଲା ଓଡ଼ିଶା ଯାଇନାହାନ୍ତି ବା ତାର କେହି ସାଙ୍ଗ ବି ନାହାନ୍ତି। ସେଇ କଥା ଭାବୁ ଭାବୁ ବାପଟି ନିମ୍ନ ସ୍ୱର, ଏ କଥାଟି କିଏ ଲେଖିଛି? ସ୍ତ୍ରୀ ଲୋକ ଆଖିରୁ ଲୁହ ପୋଛେ, ଏ କଥାଟି ମୋତେ ମୋବାଇଲ କରି ତ କେହି ଲେଖିନାହାନ୍ତି, ଇଏ ଲେଖିଛି ମୋ ପୁଅଟି। ଏ ଗପଟା ମୋର ଲେଖା ନୁହେଁ। ଏ ଗପଟି ମୁଁ ପଢ଼ିଥିଲି ଗୋଟେ ୟୁଟ୍ୟୁବରେ, ଜଣେ କିଏ ଲେଖିଥିଲେ। ପ୍ରକୃତରେ ହୁଏତ ତାଙ୍କର ବହୁତ ବିଘ୍ନ ଥିଲା, ସେଇ କଥାଟାକୁ ଲେଖିପାରିଲେ। ପ୍ରକୃତରେ ଏଇ ଲକ୍ଷ୍ୟଟା ବି ସତ। ଆଜିକାଲି ଦୁନିଆରେ ବାପା ମାଆଙ୍କ ପାଖରେ ସମୟ ନାହିଁ ନିଜ ବାପା ମାଆଙ୍କ ପାଇଁକି। ତାଙ୍କୁ ଭାବୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେବେ, ଛୁଆଟିକୁ ବନ୍ଦୀ କରିକି ଘର ଭିତରେ ରଖିବେ, ନହେଲେ ହଷ୍ଟେଲରେ ଛାଡ଼ିଦେବେ ଏବଂ ସେମାନେ ବ୍ୟସ୍ତ ରହିବେ ପଇସା ଅର୍ଜନ କରିବାକୁ ବା ନିଜେ ସୁଖରେ ରହିବାକୁ। ପଇସାଟା ରହିବନି, ସୁଖଟା ବି ଚିରଦିନ ନୁହେଁ। ଏଇ ଯେଉଁ ମାତିଛନ୍ତି, ଏଇଟାକୁ ଆକୁ ସମାଜ ପାଇଁକି ମାତିଛନ୍ତି ନା କ'ଣ ପାଇଁକି ମାତିଛନ୍ତି? ଏ ପ୍ରଶ୍ନ ଏବେ ବି ମୋ ଉଠେ। ଯଦି ପରିବାରରେ ସମସ୍ତେ ଖୁସି ନହେଲେ ସେ ଖୁସିଟା କ'ଣ ଖୁସି? ବ୍ୟାଙ୍କରେ ଟଙ୍କା ଥିଲେ କ'ଣ ସେଇଟା ଆମକୁ ଖୁସି ଦେଇପାରିବ ନା ପଖାଳ କଂସାରେ ଏକାଠି ତିନି ଭାଇ ଭଉଣୀ ବସି ଖାଇଲେ ଖୁସି ଦେଇପାରିବ? ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଦେବେ। ନମସ୍କାର, ଜୟ ଜଗନ୍ନାଥ।